ବାସ୍ତବରେ ବର୍ତ୍ତମାନ ଯେଉଁ ପୃଥିବୀରେ ଯେଉଁ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ରୋକିବା ପାଇଁ ହେଲେ ଆମକୁ କିଛି ଗଛ ଲଗାଇବାକୁ ପଡ଼ିବ। ତାଦ୍ୱାରା ଆମର ଜଳବାୟୁ ଠିକ୍ ବର୍ତ୍ତମାନ ଚାଲିବ। ସେଥିପାଇଁ ଆଜି ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ଏବଂ ସମାଜ ମଙ୍ଗଳ ସଂଘ ତରଫରୁ ଆଜି ପାଖାପାଖି ଆମେ 200 ଗଛ ଲଗାଇବାକୁ ଚେଷ୍ଟା କରିଛୁ। ଏହି ସମୟରେ ଆମେ ଏମ୍ଏଲ୍ଏଙ୍କର ମ୍ୟାଡ଼ାମ୍ ଆସିଛନ୍ତି ଆମ ସାଙ୍ଗରେ, ଆଉ ଜଣେ ବି ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ମିଶି ବନୀକରଣ କରିବା ଏବଂ ଯେଉଁ ଅମ୍ଳଜାନ ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ନେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ଗଛ ଲଗାଉଛୁ।
ନମସ୍କାର। ଆଜି ସମାଜ ମଙ୍ଗଳ ତରଫରୁ ଗାୟତ୍ରୀ ମନ୍ଦିର ପରିସରରେ ସମସ୍ତ ଗାୟତ୍ରୀ କମିଟି ଭାଇମାନଙ୍କ ସହିତ ଆମେ ଗଛ ଲଗାଇଥିଲୁ ଆଜି। ଆଉ ସମସ୍ତେ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ପରିଷଦ ଉପସ୍ଥିତ ଅଛନ୍ତି। ଆଉ ଆଜି ଏଇଠି 200 ଗଛ ଲଗେଇଛନ୍ତି ସମସ୍ତେ ମିଶିକି। ଧନ୍ୟବାଦ, ନମସ୍କାର।
ସମାଜ ମଙ୍ଗଳ ସଂଘ ତରଫରୁ ଆଜି ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ଆଜି ଗଛ ଲଗେଇଛନ୍ତି। ସମସ୍ତେ ଆମେ ମିଳିମିଶି ଗୋଟେ ଗୋଟେ ଗଛ ଲଗାଇବା ଦରକାର।
ସମାଜ ମଙ୍ଗଳ ସଂଘ ତରଫରୁ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମର ଅତି ପ୍ରିୟ ବିଧାୟକ ମହୋଦୟଙ୍କର ସହଧର୍ମିଣୀ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଆମର ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ଭାଇ ଭଉଣୀ ଉପସ୍ଥିତ ଥିଲେ। ଏଇଠି ଆମର ପ୍ରାୟ 200 ଗଛ ବୃକ୍ଷରୋପଣ କରାଯାଇଥିଲା। ଆଉ ଆଗକୁ ବି ଏଇଟା ଜାରି ରହିବ। ଆମର ସମାଜ ମଙ୍ଗଳ ସଂଘ ତରଫରୁ ଏଇଟା ଗୋଟେ ବହୁତ ପରିବେଶ ପାଇଁ ସୁରକ୍ଷା ରଖିବା ପାଇଁ ଏବଂ ପରିବେଶ ପ୍ରଦୂଷଣ ପାଇଁ ବହୁତ କାମରେ ଆସିବ ଏବଂ ଏଇଭଳିଆ ଗଛ ଲଗାଇବା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଏହା ହେଉଛି ଆମର ନବରଙ୍ଗପୁରବାସୀ ପାଇଁ ଗୋଟେ ଭଲ ସଂକେତ। ଆଉ ଏଇଭଳିଆ ସମସ୍ତ ଆମର ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ଆଗକୁ ବି ଜାରି ରହୁ ବୋଲି ଆମ ନବରଙ୍ଗପୁରବାସୀଙ୍କର ସମସ୍ତଙ୍କର କାମନା।